ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ।
ରାଜେଶ,
ହୁଁ।
କୁଆଡ଼େ ଯାଉଛୁ ଆମେ?
ସହରର ବହୁତ ଦୂରକୁ, କୋଉ ଗୋଟେ ନିରୋଳା ଜାଗାକୁ, ଯୋଉଠି କେବଳ ତମେ ଥିବ ଆଉ ମୁଁ ଥିବି ଆଉ ଆମ ପ୍ରେମ।
କିନ୍ତୁ ଆମେ ବହୁତ ଲେଟ୍ ହେଇଯିବା।
ଏଇଟା ମୁମ୍ବାଇ ହେଉଛି ଡାର୍ଲିଂ। ଏଠି ପୁରା ସହର ନା ରାତିରେ ବି ଚେଇଁଥାନ୍ତି।
କ'ଣ ହେଲା? ହଠାତ୍ ଗାଡ଼ି କାହିଁକି ରଖିଦେଲ?
ରାସ୍ତା ମଝିରେ ପଥର ରଖାହେଇଛି।
ପଥର କିଏ ରଖିଛି?
କିଏ ରଖିଥିବ?
ଜଣା ନାହିଁ। ତମେ ରୁହ, ମୁଁ ଦେଖୁଛି। ଆଁ।
ରୁହ ରାଜେଶ, ମୁଁ ବି ତମକୁ ସାହାଯ୍ୟ କରୁଛି।
ଆରେ ଡାର୍ଲିଂ, ଆମ ମଝିରେ ପଥର ବି ଆସିଲାଣି।
ଆରେ, ଲାଇଟ୍ କେମିତି ଅଫ୍ ହେଇଗଲା?
କିଏ ତମେ?
ତୁମର ମୃତ୍ୟୁ,
କ'ଣ ଦରକାର ତମକୁ?
ତୁମର ଜୀବନ।
କିନ୍ତୁ କାହିଁକି? ଆମେ ତୁମର କ'ଣ ଅସୁବିଧା କରିଛୁ?
ତମେ ମାନେ ମୋର ବି କ'ଣ କରିପାରିବ?
ତାହେଲେ?
ମର୍ଡର କରିବା ମୋର ସଉକ, ମୋର ଅଭ୍ୟାସ।
ପ୍ଲିଜ୍ ପ୍ଲିଜ୍ ଆମକୁ ଛାଡ଼ି ଦିଅନ୍ତୁ। ଆମ ପାଖରେ ଯାହା ବି ଅଛି ନେଇଯାଆନ୍ତୁ। ପ୍ଲିଜ୍ ଆମକୁ ଛାଡ଼ି ଦିଅନ୍ତୁ। ପ୍ଲିଜ୍ ଆମକୁ ଛାଡ଼ି ଦିଅନ୍ତୁ।
ତମ ପାଖରେ ଏମିତି କିଛି ନାହିଁ ଯାହା ତମେ ମୋତେ ଦେଇପାରିବ, କେବଳ ତମ ଜୀବନକୁ ଛାଡ଼ିଦେଲେ। ଆଚ୍ଛା, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ, ଦୂରେଇକି ରୁହ।
କ'ଣ ହେଲା? ଏଙ୍କର କିଏ ମର୍ଡର କଲା?
ଉଠ, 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 ସାଇଡ୍ ହୁଅ, ସାଇଡ୍ ହୁଅ, ସାର୍ ଆସିଲେ।
କିଛି ବୁଝି ହଉନି। ଆରେ,
ଯାଅ, ଯାଅ, ସେଠୁ ଯାଅ, ଯାଅ।
ଇଏ ତ ଅଦ୍ଭୁତ କଥା।
ସାର୍, ଇଏ ତାଙ୍କର ମମି ଡାଡି।
ମୁଁ ଜାଣିଛି ଆପଣଙ୍କ ମନ ଏବେ କ'ଣ ହେଉଥିବ। ଯାହା ବି କିଛି ହେଇଛି ସେଥିପାଇଁ ଆମେ ବହୁତ ଦୁଃଖିତ। ଆମେ ପୁରା ଚେଷ୍ଟା କରିବୁ ଯେ ଆପଣଙ୍କ ପିଲାକୁ ମାରିଥିବା ଆସାମୀକୁ ଯେତେ ଜଲ୍ଦି ଧରି ତାକୁ କଠୋରରୁ କଠୋର ଦଣ୍ଡ ଦେବୁ।
କମିଶନର ସାର୍, ଏଇଟା ଆସାମୀର 5 ନମ୍ବର ମର୍ଡର, କିନ୍ତୁ ଏ ପର୍ଯ୍ୟନ୍ତ ମର୍ଡରର ସାମ୍ନାକୁ ଆସିପାରିଲାନି। କ'ଣ ଆମେ ଜାଣିପାରିବୁ ଯେ ପୋଲିସ କ'ଣ ପଦକ୍ଷେପ ନେଉଛନ୍ତି?
ଏକଥା ସତ ଯେ ଆସାମୀ ଏପର୍ଯ୍ୟନ୍ତ ଧରା ପଡ଼ିନାହିଁ, କିନ୍ତୁ କୌଣସି ଅପରାଧୀ ଆଇନ ହାତରୁ ଖସିଯାଇପାରିବ ନାହିଁ। ଡେରି ହେଉ ପଛେ ସେ ନିଶ୍ଚୟ ଧରାପଡ଼ିବ।
କିନ୍ତୁ ସେତେବେଳେ ଯାଏ ତ ସେ ଆହୁରି ମର୍ଡର କରିସାରିଥିବ।
ଆପଣମାନେ କ'ଣ ଭାବୁଛନ୍ତି ଯେ ପୋଲିସ ହାତରେ ଯାଦୁର ବାଡ଼ି ଧରିଛି?
ବୁଲେଇ ଦେଲୁ ଆଉ ଅପରାଧୀମାନଙ୍କୁ ଧରିନେଲୁ। ଆମକୁ ଘଟଣାସ୍ଥଳରୁ ମିଳିଥିବା କ୍ଲୁରେ ହିଁ ଆଗକୁ ବଢ଼ିବାକୁ ହୋଇଥାଏ। ଆଉ ଏ ଆସାମୀ ଏତେ ଚାଲାକ ଯେ କୌଣସି ଘଟଣାରେ ସେ କିଛି ବି ହେଲେ କ୍ଲୁ ଛାଡ଼ୁନାହିଁ।
ତା ମାନେ ଏଇଆ ଯେ ଆପଣ ଏ ଆସାମୀ ବିଷୟରେ କିଛି ବି ଜାଣିନାହାନ୍ତି?
ନାଇଁ, ଏମିତି ନୁହେଁ। ଆମକୁ ଆସାମୀ ବିଷୟରେ ଦୁଇଟା ଜିନିଷ ଜଣାପଡ଼ି ସାରିଛି।
ସେଇଟା କ'ଣ?
ପ୍ରଥମେ ତ ଏଇଆ ଯେ ଆସାମୀ ସବୁବେଳେ .38ର ରିଭଲଭର ୟୁଜ୍ କରୁଛି, ଆଉ ଦ୍ୱିତୀୟଟା ଯେ ତାର ଲକ୍ଷ୍ୟ ପୁରା ପକ୍କା, ଆଉ ସେ ସବୁବେଳେ ନିଜ ଶିକାରର ମୁଣ୍ଡକୁ ଲକ୍ଷ୍ୟ କରି ମାରେ।
ଆଚ୍ଛା, ତାହେଲେ ଆପଣ ଏପର୍ଯ୍ୟନ୍ତ ଆସାମୀକୁ ଧରିବା ପାଇଁ କ'ଣ କ'ଣ ଉପାୟ କଲେଣି?
ବର୍ତ୍ତମାନ ତ ଆମେ ଆପଣମାନଙ୍କୁ କିଛି କହିପାରିବୁନି, ଯାହା ବି ହେବ ଆପଣମାନେ ଜାଣିପାରିବେ। ଆଜିର ପ୍ରତ୍ୟେକ ଖବରକାଗଜ ପୋଲିସ ଡିପାର୍ଟମେଣ୍ଟର ଅପମାନରେ ଭର୍ତ୍ତି ହେଇଛି। ସମସ୍ତେ ଆମକୁ ବେକାର, ଅନାର୍ଯ୍ୟ, ବେଲଜ୍ଜା ପ୍ରମାଣ କରିବାକୁ ପ୍ରସ୍ତୁତ ହୋଇପଡ଼ିଛନ୍ତି। ଥରେ ଭାବନ୍ତୁ, ଯଦି ଏମିତି ହିଁ ଆଗକୁ ଚାଲିଲା ତାହେଲେ କ'ଣ ଜନତା ଆମକୁ ବିଶ୍ୱାସ କରିବ? କ'ଣ ଆମେ ସେ ଦାୟିତ୍ୱକୁ ତୁଲେଇ ପାରିବା ଯାହା ଆମକୁ ଦିଆଯାଇଛି? ଖାଲି ଜନତାଙ୍କର ବିଶ୍ୱାସ ନୁହେଁ, ବରଂ ପୋଲିସର ମନୋବଳ ବି ଭାଙ୍ଗିଯିବ। ମତେ ଯେମିତି ବି ହଉ 3 ଦିନ ଭିତରେ ସେ ଆସାମୀ ଜେଲର ଚାରିକାନ୍ଥ ଭିତରେ ଥିବା ଦରକାର, ସେ ଯିଏ ବି ହେଉନା କାହିଁକି।
ସାର୍, ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଛି।
Yes officer, go ahead.
Sir, ଏ ପର୍ଯ୍ୟନ୍ତ ଯେତିକି ବି କେସ୍ ହେଇଛି ସେ ଭିତରୁ ଆସାମୀ କେବଳ ସେ ଲୋକଙ୍କୁ ଟାର୍ଗେଟ କରିଛି ଯିଏକି ଭିଡ଼ ଭିତରୁ ବାହାରି ସହରର ଦୂରରେ ସୁନସାନ ଏରିଆରେ ଦେଖାଯାଆନ୍ତି। ଆମେ ଯଦି ଆସାମୀ ପାଇଁ ସହରର କୌଣସି ସୁନସାନ ଏରିଆରେ ଜାଲ ବିଛାନ୍ତେ ତାହେଲେ ଭଲ ହୁଅନ୍ତା।
What do you mean officer?
Sir, ମୋ କହିବାର ମାନେ ଯଦି ଆମେ କୌଣସି ସୁନସାନ ଜାଗାରେ ଆମର କୌଣସି ପୁରୁଷ ବା କୌଣସି ମହିଳାଙ୍କୁ ନକଲି ଯୋଡ଼ି କରିକି ପଠେଇବା ତ ହେଇପାରେ ଆସାମୀ ସେମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିପାରେ, ଆଉ ଠିକ୍ ସେତିକି ବେଳେ ଆମେ ତାକୁ ଧରିପାରିବା।
ଗୁଡ୍ ଆଇଡିଆ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି। କାହିଁକି ନା ଆମେ ଆସାମୀର ଆଡ୍ରେସ୍ ଜାଣିନେ। ତେବେ ଆମକୁ କେମିତି ଜଣାପଡ଼ିବ ଯେ ଆମର ନକଲି ଯୋଡ଼ା କୋଉଠିକି ଆଉ କୋଉ ଏରିଆକୁ ପଠେଇବା? ସେମାନେ ଆକ୍ରମଣ କରିପାରନ୍ତି।
ସେଇଟା ତ ଠିକ୍ ସାର୍, କିନ୍ତୁ ଆମେ ଗୋଟେ ବଦଳରେ 4ରୁ 5ଟା ନକଲି ଯୋଡ଼ିକିରି ପଠେଇଦେବା। ଏମିତି କରି କେତେଟା ଏରିଆରେ ତ କଭର କରିପାରିବା।
ୱେଲ୍ ଅଫିସର, ଏମିତି ବି କରିକି ଦେଖିନେବା। ଇନ୍ସପେକ୍ଟର ଅର୍ଜୁନ, ଗୋଟାଏ କାମ କର, ସହରର ସବୁ .38 ରିଭଲଭର ଲାଇସେନ୍ସ ମିଳିଥିବା ଲୋକଙ୍କର ଲିଷ୍ଟ ପ୍ରସ୍ତୁତ କର ଆଉ ତାକୁ ଚେକ୍ କର।
Yes sir.
Well officers, ଏ କେସ୍ ସହିତ ଲିଙ୍କ ଥିବା ସମସ୍ତ ତଥ୍ୟ ମୋ ପାଖକୁ ତୁରନ୍ତ ଆସିବା ଦରକାର। Right?
Yes sir.
Yes sir.
Now you may go.
ଆରେ ଗନ୍ ତମେ ଲୋଡ୍ କରିଛ ତ ଆସାମୀ ଆମକୁ ନ ମାରିଦଉ।
ପୋଲିସ ହେଇକି ତମେ ଡରୁଛ? ଚାଲ ଡାର୍ଲିଂ, ଏବେ ସେପଟକୁ ଯିବା ଆମେ।
ହଁ, ଚାଲ।
ଅଧ ରାତି ହେଲାଣି।
ହତ୍ୟାକାରୀ ତ ଏପର୍ଯ୍ୟନ୍ତ ଆସେନି।
ଜଣା ନାହିଁ ଆସିବ ନା ନାହିଁ।
ଦେଖିବା ଚାଲ।
ଆଜି ଆଉ ଟିକେ କୁଆଡେ ବୁଲି ଆସିଲେ ହୁଅନ୍ତାନି କି?
ଆରେ ତମେ ସବୁ ଭୁଲି ଯାଉଛ, ପୂର୍ବ ମାସରେ ଆମେ ଯାଇଥିଲେ ପରା।
ହଁ, ନା ନା, ତମେ ବି ନା। ଛାଡ଼ ମ, ସେଇ ଯୋଉ ଫିଲ୍ମ ଥିଲା ତାକୁ ଜମା ଦେଖି ହବନି।
କିନ୍ତୁ ଯାହା ବି କୁହ, ଆଜି ମଜା ଆସିଗଲା ପିକ୍ଚର ଦେଖିକି। କେତେ ବଢିଆ ଆକ୍ଟିଂ କଲା।
ହଁ, ଠିକ କଥା କହିଛ। କରିଶ୍ମା କାପୁରର କି ଆକ୍ଟିଂ, କି ଫିଗର ତାର!
ହଁ, ତମେ ତ ଖାଲି ସେ ଫିଗର ଉପରେ ନଜର ରଖିବ, ଆଉ କୁଆଡେ ବି ତମ ଆଖି ଯିବନି।
ବାহ, ଆଉ ତମେ ଖାଲି ତା ମୁହଁଟା ଦେଖୁଛ, ମୁହଁଟା ଚକୋଲେଟ ଆକ୍ଟର।
ହ୍ୟାଲୋ ସାର୍, ଫିଲ୍ମର ଷ୍ଟୋରି ସବୁ ନା ହଲ୍ରେ ଛାଡ଼ିକି ଆସିବା କଥା, ବୁଝିଲେ? ହଁ ହଁ, ଆଉ ବାକି ସବୁ ଫିଲ୍ମ ଘରେ। ହଁ।
ଆରେ କଣ ହେଲା?
ପୁଅ, ଏ ପୁଅ, କ'ଣ ହେଲା?
ଏ ଡ୍ରାଇଭର।
ସାର୍, ଆଗକୁ ପୁରା ରୋଡ ଖରାପ ଅଛି।
ଆରେ ସେ ରୋଡ କେବେ ଖରାପ ହବାର ଥିଲା ନା କଣ ମ?
ଆରେ କ'ଣ କହୁଛୁ ତରେ?
ଲାଗୁଛି ଗାଡ଼ି ପୁରା ବୁଲେଇକି ସେପଟେ ନେବାକୁ ପଡ଼ିବ।
କ'ଣ ଆଉ କରିବା, ଗାଡ଼ି ବୁଲା ତାହେଲେ ଏବେ ଯିବା।
ବହୁତ ହଇରାଣ ହବାକୁ ପଡିବ ମୁଁ ଏବେ ଦେଖୁଛି। ଆରେ ବାପରେ, କଣ ହେଲା ତାର? ଏମିତି କାହିଁକି ସେ ପଡିଗଲା? ଦେଖ, ରକ୍ତ ବାହାରୁଛି। ଏ ବାପରେ, ଏତେ ରକ୍ତ!
ଆରେ ଆରେ, କି ତ ଗୁଳି ମାରିଦେଲା! ଆରେ ଦେଖ, ଆରେ ଆମକୁ ବି ଗୁଳି ମାରିଦବ, ବସିଯାଅ।
ଆରେ କିଏ ଗୁଳି ମାରିଦେଲା ନା କଣ?
ଆମର ଏ ଚାଲ ବି ବେକାର ହେଇଗଲା। ଆମେ ଜାଲ ପକେଇକି ଅଲଗା କୋଉଠି ବସି ରହିଲେ ଆଉ ପକ୍ଷୀ ଅନ୍ୟ କୋଉଠୁ ଦାନା ଖାଇକି ଚାଲିଗଲା। ଏବେ ଅନ୍ୟ କିଛି ଭାବିବାକୁ ପଡ଼ିବ। ଆପଣମାନେ କ'ଣ କହୁଛନ୍ତି?
ସାର୍, ଯୋଉ ପର୍ଯ୍ୟନ୍ତ ଆମେ ଆସାମୀର ସନ୍ଧାନ ପାଇନେ, ଆମେ ଅଲଗା କିଛି ତ କରିପାରିବା ନା?
ମାନେ?
ମାନେ ଆମେ ଜନତାଙ୍କୁ ଏତିକି ତ କହିପାରିବା ଯେ ରାତି 10ଟା ପରେ କୌଣସି ବି ଲୋକ କୌଣସି ବି ସୁନସାନ ଏରିଆକୁ ନ ଯିବା ପାଇଁ। କମ୍ ସେ କମ୍ ଏଥିରେ ବିପଦ ତ କମ୍ ହେଇଯିବ। ଆଉ ସାର୍, ଯେତେବେଳେ ଶିକାର ହିଁ ମିଳିବନି ତ ଶିକାରୀ କାହାକୁ ଶିକାର କରିବ?
ଗୁଡ୍। ଏଥିରୁ ଆମକୁ ଘଟଣା ବିଷୟରେ ଜାଣିବା ପାଇଁ ଆଉ ଘଟଣାର ମୂଳରେ ପହଞ୍ଚିବାକୁ ବହୁତ ସମୟ ମିଳିବ। ଇନ୍ସପେକ୍ଟର ଅର୍ଜୁନ, ତମେ ଇନଫର୍ମେସନ୍ ଟିଭି ଆଉ ରେଡ଼ିଓରେ ପହଞ୍ଚେଇ ଦିଅ।
Yes sir.
ନମସ୍କାର, ଅପେକ୍ଷା ପାଇଁ କ୍ଷମା ଚାହୁଁଛୁ। ଗୋଟିଏ ଜରୁରୀ ସୂଚନା, ମୁମ୍ବାଇର ନାଗରିକଙ୍କୁ ସତର୍କ କରାଯାଉଛି ଯେ ଏ ଭିତରେ ହେଉଥିବା ଅପରାଧ କରୁଥିବା ଆସାମୀ ବା ଅପରାଧୀ ଯେଉଁ ପର୍ଯ୍ୟନ୍ତ ଧରା ନ ପଡ଼ିଯାଇଛନ୍ତି, କୌଣସି ବି ବ୍ୟକ୍ତି ଏକା ବା ନିଜ ପରିବାରଙ୍କ ସହ ଶୂନଶାନ ଜାଗାକୁ ନ ଯିବା ପାଇଁ, ଖାସ୍ କରିକି ଅନ୍ଧାର ହେଲା ପରେ ଜମାରୁ ବି ନୁହେଁ। ସୂଚନା ସମାପ୍ତ ହେଲା। ଧନ୍ୟବାଦ।
ରାଞ୍ଚୋ, ବୁଝିଲୁ ତ? ଚଲ ରାଞ୍ଚୋ, ଆସ।
ଏ ଗାଡ଼ିକୁ ବି ଏବେ ହିଁ ଖରାପ ହବାର ଥିଲା।
ଓହୋ, କେବେଠୁ କହୁଛି ଏ ଧତରା ଗାଡ଼ିକୁ ବିକିଦିଅ, କିନ୍ତୁ ଜଣା ନାହିଁ ତମକୁ ଏଥିରେ କ'ଣ ମିଳୁଛି।
ମିଳୁଛି ତ ନିଶ୍ଚୟ, ବାହାଘର ତମ ସହ ଆସିଛି ନା। ଯେତେବେଳେ ତମକୁ ବଦଳେଇ ପାରୁନି, ୟାକୁ କେମିତି ବଦଳେଇ ଦେବି?
ଶୁଣ ତ, ଧକ୍କା ଲଗେଇ ଲଗେଇ ମୋ ଜୀବନ ପଳେଇଲାଣି, ଆଉ ତମକୁ ଏଠି ଥଟ୍ଟା ଲାଗୁଛି ନା?
ଏଇଠୁ ଘର ବି କେତେ ବାଟ? କେବଳ ଅଧ କିଲୋମିଟର। ଲଗାଅ ଧକ୍କା।
କ'ଣ ହେଲା ଏଇଠି?
କିଛି ନାହିଁ, ମୋ ଗାଡ଼ି ଖରାପ ହେଇଗଲା, ଜଣା ନାହିଁ ହଠାତ୍ ଚାଲୁ ଚାଲୁ ରହିଗଲା।
କିଛି ହେଲ୍ପ ଦରକାର?
ଆଜ୍ଞା ନାହିଁ, ଘର ପାଖରେ ହିଁ ଅଛି, ଆମେ ଚାଲିଯିବୁ।
Take care. ହଁ, ଆପଣ ଯଦି କହିବେ ଘର ପାଖରେ ମୁଁ ନିଜେ ଛାଡ଼ିଦେବି।
ନୋ thanks, ଆମେ ଚାଲିଯିବୁ।
ଯେମିତି ଆପଣଙ୍କ ଇଚ୍ଛା।
ଦେଖିଲ, ଯେତେବେଳେ ସେ ଲିଫ୍ଟ ଦଉଥିଲେ ନେଲନି କାହିଁକି? ତମେ ନ ଯାଇ ଆମକୁ ତ ପଠେଇ ଦେଇଥାନ୍ତ ନା ତାଙ୍କ ସହ।
ଆରେ ଭଗବାନ, ଯେତେବେଳେ ସୁଖ ଥିଲା କହୁଥିଲ ଶୁଣ ଶୁଣ, ଏବେ ଯେତେବେଳେ ଦୁଃଖ ଆସିଲା ଆଉ ସେ ଇନ୍ସପେକ୍ଟର ସାଙ୍ଗରେ ଯିବାକୁ ଚାହୁଁଛ? ନାଇଁ ଭାଇ ନାଇଁ, ବଞ୍ଚିବା ମରିବା ସାଙ୍ଗ ହେଇକି।
ସାର୍, ମୋ ମତରେ ସେମାନଙ୍କୁ ଘରେ ଛାଡ଼ିଦେବାର ଥିଲା ଆମର।
ମୁଁ ତ ସେମାନଙ୍କୁ କହିଲି, କିନ୍ତୁ ସେମାନେ ମୋ କଥା ଶୁଣିଲେନି।
ସାର୍, ହେଇପାରେ ସେ ଆମମାନଙ୍କ କଥା ଶୁଣିନାହାନ୍ତି।
ସେଇଟା ବି ହେଇଥିବ।
ହେଇପାରେ ତାଙ୍କୁ ଏ ସହରରେ ଥିବା ବିପଦ ବିଷୟରେ ଜଣା ନାହିଁ।
ତମ କଥା ଠିକ୍ ଲାଗୁଛି। ଡ୍ରାଇଭର, ଜଲ୍ଦି ସେ ଜାଗାକୁ ଚାଲ। ଇଏ ଏପର୍ଯ୍ୟନ୍ତ ବଞ୍ଚିଛି। ହାବିଲଦାର, ଆମ୍ବୁଲାନ୍ସକୁ ଡାକ ଜଲ୍ଦି।
କିଛି ଜଣାପଡ଼ିଲା କ'ଣ ହେଲା?
ନା ସାର୍, କିଛି ବି ଜଣାପଡ଼ିଲାନି।
ଦେଖ, ଏ ବିଷୟରେ କାହାକୁ କିଛି ବି ଯେମିତି ଜଣା ନ ପଡ଼େ ଯେ ଏ ଘଟଣାରୁ ଜଣେ ମହିଳା ବଞ୍ଚିଯାଇଛି, ନହେଲେ ଆସାମୀ ଏ କଥା ଶୁଣି ୟା ଉପରେ ପୁଣି ଆକ୍ରମଣ କରିପାରେ।
Yes sir.
ଆଉ ଏ ମହିଳାଙ୍କ ସୁରକ୍ଷା ପାଇଁ 2 ଜଣ କନେଷ୍ଟବଳଙ୍କୁ ଏଠି ରହିବାକୁ କୁହ। କେହି ବି ଯେମିତି କେବିନ୍ ଭିତରକୁ ବିନା ଚେକିଂରେ ନ ଆସନ୍ତି।
ଆରେ ମାରନି ମୋ ସ୍ୱାମୀଙ୍କୁ, ମାରନି, ଛାଡ଼, ମୋ ପିଲାକୁ ଛାଡ଼ିଦିଅ, ବଞ୍ଚାଅ, ବଞ୍ଚାଅ ମତେ, ଛାଡ଼, ଛାଡ଼।
କୋଉଠି ଅଛି ମୁଁ?
ରିଲାକ୍ସ, ରିଲାକ୍ସ, ଆପଣ ହସ୍ପିଟାଲରେ ଅଛନ୍ତି।
ମୋ ସ୍ୱାମୀ, ମୋ ପିଲା।
ଆପଣ ଆପଣଙ୍କ ସ୍ୱାମୀ ଆଉ ପିଲାଙ୍କର ହତ୍ୟାକାରୀକୁ ଚିହ୍ନିଛନ୍ତି? ତାଙ୍କ ନାଁ କହିପାରିବେ?
ଜାଣିଛି, ସେ ମୋର ସ୍ୱାମୀ।
ହଁ, ତା ନାଁ କୁହନ୍ତୁ, କୁହନ୍ତୁ।
ମୋର
କ'ଣ ହେଲା ଡକ୍ଟର?
ଆପଣମାନେ ପ୍ଲିଜ୍ ଟିକେ ବାହାରକୁ ଯାଆନ୍ତୁ।
Okay doctor.
ନିଅନ୍ତୁ। ଏବେ ଆପଣଙ୍କ ଦେହ କେମିତି ଅଛି?
ଆମେ ତାଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରୁଛୁ।
ହୁଁ ହୁଁ।
ଆଜି ତାଙ୍କ ଦେହ ଟିକେ ବେଟର୍ ଥିବା ଲାଗୁଛି।
Good morning commissioner sir.
Good morning Raja, how are you?
I am fine. ଆପଣ ଏଠି ସକାଳୁ ସକାଳୁ ହସ୍ପିଟାଲରେ?
ଆରେ ଭାଇ, ଆମ ପୋଲିସ ବାଲାଙ୍କର ଡ୍ୟୁଟି ଏମିତିଆ, ଆମେ କେବେ ବି କୋଉଠିକି ଯାଇପାରୁ। ହେଲେ ଆପଣ ସକାଳୁ ସକାଳୁ ଏଠି କ'ଣ କରୁଛନ୍ତି?
ଟିକେ ସାଇଡ୍ ଦେଲେ।
ୟା ପ୍ଲିଜ୍। ଆକ୍ଚୁଆଲି ମୋର ଗୋଟେ ସାଙ୍ଗର ଦେହ ଭଲ ନାହିଁ, ତାକୁ ଦେଖା କରିବାକୁ ଆସିଥିଲି।
ଓହୋ,
ଆଉ ଆପଣ?
ସେଇ ହତ୍ୟା ଘଟଣା ବିଷୟକୁ ନେଇ କାଲି ରାତିରେ ସେ ହତ୍ୟାକାରୀ ଗୋଟେ ବଙ୍ଗାଳୀ ପରିବାର ଉପରେ ଆକ୍ରମଣ କରିଦେଲା।
ହୁଁ,
ପୁରା ପରିବାର ମରିଗଲେ। ଭାଗ୍ୟବଶତଃ ଜଣେ ମହିଳାଙ୍କ ଜୀବନ ବଞ୍ଚିଗଲା।
ଜୀବନ ବଞ୍ଚିଗଲା, କିନ୍ତୁ କେମିତି?
ହଁ, ଆସାମୀ ଗୁଳି ତାଙ୍କୁ ବି ମାରିଥିଲା, କିନ୍ତୁ ସେ ଗୁଳି ତାଙ୍କ କାନ ଛୁଇଁକି ଚାଲିଗଲା।
ତାହେଲେ ତ ସେ ଆସାମୀର ନାଁ ବି କହିଦେଇଥିବ।
ନାଇଁ, ଏପର୍ଯ୍ୟନ୍ତ ସେ ନାଁ କହିନାହାନ୍ତି, କିନ୍ତୁ ଆଜି ସେ ନିଶ୍ଚୟ ତା ନାଁ କହିବେ। ରାଜା, ତମେ ବି ଚାଲ।
ହଁ, କାହିଁକି ନୁହେଁ, ଆପଣ ଚାଲନ୍ତୁ, ମୁଁ ଆସୁଛି।
ଓକେ।
ୟା।
ହଁ, ଆସାମୀ, ଇଏ ଆସାମୀ, ଇଏ ମାରିଦେଲା ମୋ ସ୍ୱାମୀଙ୍କୁ, ମୋ ପିଲାଙ୍କୁ ଇଏ ମାରିଛି। ଇଏ ହିଁ ସେ ଆସାମୀ, ଇଏ ହିଁ ସେ ଆସାମୀ ଯିଏ ମାରିଦେଲା ମୋ ସ୍ୱାମୀଙ୍କୁ, ମୋ ପିଲାଙ୍କୁ ମାରିଛି ଇଏ ହିଁ।